ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଖୋଜିବାକୁ ଖର୍ଚ୍ଚ ହୋଇଛି 22,27,918 ଟଙ୍କା। 2010 ମସିହାରୁ ରାଜ୍ୟ ସରକାର କେତୋଟି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଓ ତାର ସ୍ଥିତି କ'ଣ, ଏହି ମର୍ମରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପଚାରିଥିବା ପ୍ରଶ୍ନରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ଉତ୍ତର ରଖିଛନ୍ତି। ଗୃହରେ ରଖାଯାଇଥିବା ଉତ୍ତରରେ କୁହାଯାଇଛି, ଶ୍ରୀ ଜଗନ୍ନାଥ ମନ୍ଦିରର ଭିତର ରତ୍ନଭଣ୍ଡାରର ଚାବି ଖୋଜିବାକୁ ପ୍ରଥମେ 3 ମାସ ପାଇଁ କମିଶନ ବସାଯାଇଥିଲା, ଆଉ ପରେ କମିଶନଙ୍କ କାର୍ଯ୍ୟକାଳ ଆହୁରି 6 ମାସ ବୃଦ୍ଧି କରାଯାଇଥିଲା। ଏହି ଅବଧି ଭିତରେ କମିଶନ ତଦନ୍ତ ସାରି ସରକାରଙ୍କୁ ତାଙ୍କ ରିପୋର୍ଟ ପ୍ରଦାନ କରିସାରିଛନ୍ତି। ହେଲେ ଏହି ରିପୋର୍ଟକୁ ରାଜ୍ୟ ସରକାର ଅନୁଧ୍ୟାନ କରୁଥିବା କହିଛନ୍ତି ମନ୍ତ୍ରୀ। ଲିଖିତ ଉତ୍ତରରେ ସେ ଏହା ଦର୍ଶାଇଛନ୍ତି। ବଡ଼ କଥା ହେଉଛି, ରତ୍ନଭଣ୍ଡାରର ଚାବି ହଜିବାକୁ ନେଇ ହଟଚମଟ ହେବା ପରେ ଜଷ୍ଟିସ୍ ରଘୁବୀର ଦାସଙ୍କ ଅଧୀନରେ କମିଶନ ଗଠନ ହୋଇଥିଲା। 2018 ଜୁନ୍ 4 ତାରିଖରେ ତଦନ୍ତ ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରତ୍ନଭଣ୍ଡାରର ଚାବି କିଭଳି ଆଉ କେଉଁ ପରିସ୍ଥିତିରେ ହଜିଲା, ଏହାର କ'ଣ ଭୂମିକା କାହାର କ'ଣ ରହୁଛି ଓ ଏହି ଘଟଣାକୁ ନେଇ ଆଉ କିଛି ଦିଗ ରହିଛି କିଭଳି ପ୍ରସଙ୍ଗରେ ତଦନ୍ତ କରିବାକୁ କୁହାଯାଇଥିଲା। ଏସବୁକୁ ଅନୁଧ୍ୟାନ କରି କମିଶନ ତାଙ୍କ ରିପୋର୍ଟ ଦେଇସାରିଥିଲେ ମଧ୍ୟ ସରକାର ଏହା ଉପରେ କୌଣସି ଆଭିମୁଖ୍ୟ ଗ୍ରହଣ କରିନାହାନ୍ତି। କାହିଁକି ଓ କିଏ ହଜାଇଥିଲା ରତ୍ନଭଣ୍ଡାରର ଚାବି, ତାହା ଆଜି ବି ସ୍ପଷ୍ଟ ହୋଇନାହିଁ। ହେଲେ ସେହି ସମୟରେ ଘଟିଥିବା ତମାମ ଘଟଣା ବେଶ ଚାଞ୍ଚଲ୍ୟକର ଥିଲା। ଏପ୍ରିଲ 4 ତାରିଖ 2018 ମସିହା ମନ୍ଦିରର ପରିଚାଳନା କମିଟି ବୈଠକରେ ପ୍ରଥମେ ଏହି ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ଭିତର ରତ୍ନଭଣ୍ଡାରର ଚାବି ହଜିଥିବା କଥା ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ବୈଠକରେ ଜଣାଇଥିଲେ। ବାରମ୍ବାର ଖୋଜିବା ସତ୍ତ୍ୱେ ମଧ୍ୟ ଚାବି ମିଳୁନଥିବା ସେ ବୈଠକରେ ଉଲ୍ଲେଖ କରିଥିଲେ। ଆଉ ଏହି ବିବରଣୀ ଗଣମାଧ୍ୟମରେ ଆସିବା ପରେ ବିବାଦ ଆଗକୁ ବଢ଼ିଥିଲା। ତେବେ ଏହାର ପାଖାପାଖି 2 ମାସ ପରେ ଜିଲ୍ଲାର ରେକର୍ଡ ରୁମ୍ରେ ଥିବା ଷ୍ଟ୍ରଙ୍ଗ ବକ୍ସରୁ କିଛି ଚାବି ଥିବା ଏକ ଗୁନ୍ଥା ପାଇଥିଲେ। ସେହି ସମୟରେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କହିଥିଲେ, ଚାବିଗୁଡ଼ିକ ଏକ ବନ୍ଦ ଲଫାପାରୁ ମିଳିଛି, ଆଉ ସେହି ଭିତରେ ଏକ ଚାବିରେ ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଟ୍ୟାଗ୍ ଲାଗିଥିବା ଏକ ଚାବି ରହିଥିବା ଦେଖିବାକୁ ମିଳିଥିଲା। 1985 ମସିହାରେ ଶ୍ରୀ ବଳଭଦ୍ରଙ୍କର ଅଳଙ୍କାର ପାଇଁ ଶେଷ ଥର ପାଇଁ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ଆଉ ସେବେଠାରୁ ପୁରୀରେ ଅନେକ ଜିଲ୍ଲାପାଳ ବଦଳିଥିଲେ ମଧ୍ୟ ସେମାନେ ଏ ଦିଗ ପ୍ରତି ବିଶେଷ ଧ୍ୟାନ ଦେଇନଥିଲେ। ଜିଲ୍ଲା ଟ୍ରେଜେରୀରେ ରହିବାକୁ ଥିବା ଏହି ଚାବି ପ୍ରତି କୌଣସି ବି ଜିଲ୍ଲାପାଳ ଧ୍ୟାନ ଦେଇନଥିବା ସେହି ସମୟରେ ଅଭିଯୋଗ ହୋଇଥିଲା। ତେବେ ସମସ୍ତ ଦିଗକୁ ଅନୁଧ୍ୟାନ କରି କ'ଣ ରିପୋର୍ଟ ଦେଇଛନ୍ତି କମିଶନ, ତାହା ବର୍ତ୍ତମାନ ବି ଅନ୍ଧାର ଭିତରେ ରହିଛି। ହେଲେ ଚାବି ଖୋଜିବା ପାଇଁ ଖର୍ଚ୍ଚ ହୋଇସାରିଛି 22 ଲକ୍ଷରୁ ଅଧିକ ଟଙ୍କା।
ତତ୍କ୍ଷଣାତ୍ କିଛି ଗୁରୁତର ସମସ୍ୟା ଯଦି ରାଜ୍ୟରେ ଦେଖାଦିଏ, ସେଥିରୁ ମୁକ୍ତି ପାଇବା ପାଇଁ, ସମୟ ଗଡ଼ାଇବା ପାଇଁ ରାଜ୍ୟ ସରକାର ତଦନ୍ତ କମିଶନ ବସାଇଥାନ୍ତି, ଅଜସ୍ର ପଇସା ଖର୍ଚ୍ଚ କରିଥାନ୍ତି। ଶେଷରେ ଫଳଟା ସବୁବେଳେ ଶୂନ ହେଇଥାଏ। ତଦନ୍ତ ରିପୋର୍ଟ ସହଜରେ ମିଳେ ନାହିଁ। ତଦନ୍ତ ରିପୋର୍ଟ ମିଳିଲେ ମଧ୍ୟ କମିଶନ ଅଫ୍ ଇନକ୍ୱାରି ଆକ୍ଟ ଅନୁସାରେ 6 ମାସ ଭିତରେ ତାକୁ ଗୃହରେ ଉପସ୍ଥାପିତ କରିବା କଥା। ଅନେକ ରିପୋର୍ଟ ଅଛି ଯେଉଁଟା 6 ବର୍ଷରୁ ଉର୍ଦ୍ଧ୍ୱ ହେଲା ଗୃହରେ ଉପସ୍ଥାପିତ ହେଇନାହିଁ। ଅତଏବ ସେ ରିପୋର୍ଟ ଭିତରେ ମଧ୍ୟ କୌଣସି କାର୍ଯ୍ୟକ୍ରମ ନିଅନ୍ତି ନାହିଁ। ଲୋକଙ୍କୁ ଠକିବା ପାଇଁ, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏବଂ ଲୋକଙ୍କୁ ଭୁଲାଇବା ପାଇଁ ଇଏ ଗୋଟେ ଉପଯୁକ୍ତ ପନ୍ଥା ବୋଲି ରାଜ୍ୟ ସରକାର ବିଚାର କରୁଛନ୍ତି।
ଏ ଅଭିଯୋଗ ଯେଉଁମାନେ କରୁଛନ୍ତି, ସେମାନେ ଯଦି ପ୍ରଶାସନିକ ତଦନ୍ତ ହେଇଥାନ୍ତା, ତାହେଲେ କହିଥାନ୍ତେ ପ୍ରଭାବିତ ସରକାର କରିଦେଲେ। ତେଣୁ ସରକାରଙ୍କ ଯେଉଁ ପ୍ରଭାବରୁ ମୁକ୍ତ ହେବା ପାଇଁ ବିଚାର ବିଭାଗ ତଦନ୍ତ ଦାବି ହେଇଥାଏ। ଯଥାର୍ଥରେ ବିଚାର ବିଭାଗ ତଦନ୍ତ ବିଳମ୍ବ ହେଉଛି, କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ନ୍ୟାୟ ମିଳିବ, ପ୍ରଭାବ କୌଣସି ପ୍ରକାର ପ୍ରଭାବିତ ହେବେ ନାହିଁ, କୌଣସି ଚାପର ବଶବର୍ତ୍ତୀ ହେବେନି, ସେଥିପାଇଁ ନ୍ୟାୟମୂର୍ତ୍ତିଙ୍କ ଉପରେ ଭରସା କରିବା ଉଚିତ।